ନମସ୍କାର ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ଓଡ଼ିଶାରେ ଅଙ୍ଗନବାଡ଼ି ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଅଛି, ଯେଉଁଥିରେ କି ଜୁନିୟର ଆସିଷ୍ଟାଣ୍ଟ ଏବଂ ସୁପରଭାଇଜର ପାଇଁ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ କି ମୋଟ 554 ଗୋଟି ଭ୍ୟାକାନ୍ସିଜ୍ ରହିଛି। ତ କ'ଣ ରହିଛି ତା'ର କମ୍ପ୍ଲିଟ୍ କ୍ରାଇଟେରିଆ ଏବଂ କିଭଳି ଭାବରେ ଆପଣମାନେ ଆବେଦନ କରିପାରିବେ, ତା'ର ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା କ'ଣ ରହିଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେଠି ସର୍ଟ ଇନଫର୍ମେସନ୍ ଦେଖିପାରୁଥିବେ, ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ରହିବ OSSSC ତରଫରୁ ରହିବ। ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023 ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ, ଯେଉଁଥିରେ କି ଆପଣଙ୍କର ହୁ can apply, ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିବ। ଠିକ୍ ଅଛି। ଏଠି ଜେଣ୍ଡର କଥା କହିବି ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆବେଦନ କରିପାରିବେ, ଯେଉଁଥିରେ କି ମୋଟ ଭାକାନ୍ସି ଯେଉଁଟାକି 554ଟି ରହିଅଛି। ଏଜ୍ ଲିମିଟ୍ କଥା କହିବି ତ ବନ୍ଧୁଗଣ, ଯେଉଁଟାକି ମିନିମମ୍ ବୟସ ସୀମା ରହିଛି ଅତି କମ୍ରେ 21 ବର୍ଷ ରହିଥିବା ଆବଶ୍ୟକ। ସେଇଭଳି ଭାବରେ ମାକ୍ସିମମ୍ ଏଜ୍ ଯେଉଁଟାକି ରହିଛି 38 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏଠି ସ୍ୟାଲେରୀ କଥା କହିବି ତ 9300ରୁ 34,800 ଟଙ୍କା ପର୍ ମନ୍ଥ ଯେଉଁଟାକି ସ୍ୟାଲେରୀ କିମ୍ବା ପେ ବ୍ୟାଣ୍ଡ ଆପଣଙ୍କର ରହିବ। ଏବଂ ଜବ୍ ଲୋକେସନ୍ ଯେଉଁଟା ରହିବ, ଓଡ଼ିଶାର ଯେକୌଣସି ବି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜର ବା ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ରହିଛି, ତା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି ତ ଆପଣଙ୍କର ଯେଉଁଟାକି bachelor degree in arts, science, commerce from a recognized board or university। ଯେକୌଣସି ଆପଣଙ୍କର କୋର୍ସରେ ବ୍ୟାଚଲର ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଠି ଫ୍ରେଣ୍ଡସ୍, ଭାକାନ୍ସି କଥା କହିବି ତ ଏଠି ଦେଖିପାରୁଥିବେ, ଯେଉଁଟାକି ଲେଡି ସୁପରଭାଇଜର ରହିଛି 419ଟି ପଦବୀ ପାଇଁ ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ମେଲ୍ ଏବଂ ଫିମେଲ୍ ରହିଛି 135ଟି ପଦବୀ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଆପ୍ଲିକେସନ୍ ତାରିଖ, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ତାର ଦେଖିପାରୁଥିବେ। ପ୍ରଥମେ ଆପଣଙ୍କର written examination, then computer practical test, then ଆପଣଙ୍କର ଡିଭି ଦ୍ୱାରା ଚୟନ ପ୍ରକ୍ରିୟା କମ୍ପ୍ଲିଟ୍ ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ପାଟର୍ନ କଥା ଦେଖିପାରୁଥିବେ ତ ମୋଟ 120 ମାର୍କ ଆପଣଙ୍କର ରହିବ ଏକ୍ଜାମ୍, ଯେଉଁଥିରେ କି ଆପଣଙ୍କର ପେପର ୱାନ୍ରେ 120 ମାର୍କ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଆୱାରନେସ୍ରୁ 80 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ନଲେଜରୁ 40 ମାର୍କ ରହିବ। ସେଭଳି ଭାବରେ ଆପଣଙ୍କର ପେପର ଟୁରେ 120 ମାର୍କ ରହିବ, ଯେଉଁଥିରେ କି ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂରୁ 70 ମାର୍କ, ଇଂଲିଶ 20 ମାର୍କ ଏବଂ ଓଡ଼ିଆରୁ 30 ମାର୍କ ଆପଣଙ୍କର ରହିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ, ଯେଉଁଟାକି ରିକ୍ରୁଟମେଣ୍ଟର ପିଡିଏଫ୍ଟି ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ, ଯେଉଁଟାକି ପିଡିଏଫ୍ଟି ରହିଛି, Government of Odisha, Department of Women and Child Development। ଦେଖିପାରୁଥିବେ, ଡେଟ୍ ମଧ୍ୟ ଦେଖିପାରୁଥିବେ 6/4/2023, ଯେଉଁଟାକି ଆପଣ ଦେଖିପାରୁଥିବେ regarding preparation of recruitment master plan of year 2023। ତ ଫ୍ରେଣ୍ଡସ୍, ସେଠି ଭାକାନ୍ସି ଯେଉଁଟାକି ଦେଖିପାରୁଥିବେ, ଯେମିତିକି ଲେଡି ସୁପରଭାଇଜର ଡିଷ୍ଟ୍ରିକ୍ଟ କାଟାଗୋରୀ ପାଇଁ ମୋଟ ଦେଖିପାରୁଥିବେ 419ଟି ପଦବୀ। ସେଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକ୍, ଯେଉଁଟାକି ଡିଷ୍ଟ୍ରିକ୍ଟ କାଡର ଗ୍ରୁପ୍ ସି ପଦବୀ ପାଇଁ ଦେଖିପାରୁଥିବେ ମୋଟ 135ଟି ଆପଣଙ୍କର ପଦବୀ। ତ ଏଇଭଳି ଭାବରେ ମୋଟ ଆପଣ ଦେଖିପାରୁଥିବେ, ଯେଉଁଟାକି OSSSC, name of the recruitment agency, ତ OSSSC ଦ୍ୱାରା ଆପଣଙ୍କର ଯେଉଁଟାକି ଏକ୍ଜାମଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଏହା ଥିଲା ଫ୍ରେଣ୍ଡସ୍ ଅଫିସିଆଲ ଡିଟେଲ୍ସ। ତ ନିହାତି ଭାବରେ କେବେ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିବ, କେଉଁ ଡେଟ୍ରେ ଆସିବ, ତାର ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଏବଂ ଏଇଭଳି ଭାବରେ ଲାଟେଷ୍ଟ ଜବ୍ ବିଷୟରେ ଜାଣିବା ପାଇଁ ଏବଂ ଏଜୁକେସନାଲ୍ ପର୍ପଜ୍ ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, ଧନ୍ୟବାଦ।